ଆଜି ରାତିର 10ଟି ବଡ଼ ଖବର। ରାଜ୍ୟସଭାରୁ ନିଲମ୍ବନ ମାମଲା, ରାଘବ ଚଡ୍ଡାଙ୍କ ଆବେଦନ ଉପରେ 8ରେ ଶୁଣାଣି କରିବେ ସୁପ୍ରିମକୋର୍ଟ। ର୍ୟାଟ୍ ମାଇନର୍ସଙ୍କୁ ନିଜର ଏକ ମାସର ଦରମା ଦେବେ ଉତ୍ତରାଖଣ୍ଡର ସମସ୍ତ କଂଗ୍ରେସ ବିଧାୟକ। ଉତ୍ତରପ୍ରଦେଶର ଏକ ଗାଁରୁ 50 ମିଟର ଲମ୍ବର ମୋବାଇଲ ଟାୱାର ନେଇ ଚାଲିଗଲେ ଚୋର। ଗୋଟିଏ ଦିନରେ ବେଙ୍ଗାଲୁରୁ 13ଟି ସ୍କୁଲକୁ ମିଳିଲା ବୋମା ଧମକ, ଟିକିନିଖି ଯାଞ୍ଚ କରୁଛି ପୋଲିସ। ସିବିଏସ୍ଇର ବଡ଼ ନିଷ୍ପତ୍ତି, ଦଶମ ଦ୍ୱାଦଶ ବୋର୍ଡ ପରୀକ୍ଷାରେ ଆଉ ମିଳିବ ନାହିଁ ଡିଭିଜନ ଓ ଡିଷ୍ଟିଂସନ। ପାରାଦୀପ ଜାହାଜରୁ ମିଳିଲା ସନ୍ଦେହଜନକ ପ୍ୟାକେଟ୍, ଯାଞ୍ଚ କରୁଛି ଅବକାରୀ ବିଭାଗ। ଚନ୍ଦକା ଗୋଠପାଟଣା ଅଞ୍ଚଳରେ ମହିଳା ଜଳଖିଆ ଦୋକାନୀ ସସ୍ମିତା ବେହେରାଙ୍କୁ ଛୁରୀ ଭୁସି ହତ୍ୟା ଘଟଣା। ହତ୍ୟା କରିଥିବା ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କଲା ଚନ୍ଦକା ଥାନା ପୋଲିସ। ଗିରଫ ଅଭିଯୁକ୍ତ ଜଣକ ହେଲେ ନିଖିଲ ଜେନା। ଭୁବନେଶ୍ୱର ସତ୍ୟନଗର ଅଞ୍ଚଳରୁ ଠାବ ହେଲା sex racket. Satyanagar plot number 16ରେ ଚାଲିଥିଲା ସେକ୍ସ ରାକେଟ୍। ଚାରି ଯୁବତୀ ଉଦ୍ଧାର, ଦୁଇ ଗ୍ରାହକ ଅଟକ। ରାଜ୍ୟରେ ବଢ଼ିଛି ସଡ଼କ ଦୁର୍ଘଟଣା। 5 ବର୍ଷର ରେକର୍ଡ ଭାଙ୍ଗିଛି ଗତ ବର୍ଷର ଦୁର୍ଘଟଣା। ବିଶ୍ୱ ଏଡ୍ସ ଦିବସରେ ରଙ୍ଗୋଲି ମାଧ୍ୟମରେ ସଚେତନ କଲେ ଯୁବ ଚିତ୍ରକର ତୁଷାର ରଞ୍ଜନ ବାରିକ। ଆଜି ରାତିର 10ଟି ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତୁ ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।